ବାଲେଶ୍ୱର ଜିଲ୍ଲା କଂଗ୍ରେସ ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା ପୁଣି ନିଜର ପୁରୁଣା କଥାକୁ ଦୋହରାଇ କହିଛନ୍ତି, ଆପଣମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ, ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ ବୋଲି ବାଲିଆପାଳରେ ବିଶାଳ ନିର୍ବାଚନୀ ସଭାକୁ ସମ୍ବୋଧିତ କରି କହିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକଙ୍କ ଆହ୍ୱାନ କ୍ରମେ ବାଲିଆପାଳ ପୁରୁଣା ବସ୍ଷ୍ଟାଣ୍ଡଠାରେ କଂଗ୍ରେସର ବିଶାଳ ନିର୍ବାଚନୀ ସମାବେଶ ଓ ମିଶ୍ରଣ ସଭାରେ ନିଜ ବକ୍ତବ୍ୟରେ ଶ୍ରୀ ଜେନା କହିଥିଲେ ଯେ ନରେନ୍ଦ୍ର ମୋଦି 2014ରେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା କହି କ୍ଷମତାକୁ ଆସିଥିଲେ। ତାଙ୍କ କଥା ଅନୁସାରେ 10 ବର୍ଷରେ 20 କୋଟି ଯୁବକ ଯୁବତୀଙ୍କ ନିଯୁକ୍ତି ଦେବା କଥା, ମାତ୍ର କେତେ ନିଯୁକ୍ତି ଦେଇଛନ୍ତି ତାହା ଆପଣମାନେ ଜାଣିଛନ୍ତି। ରାଜ୍ୟରେ ବିଜେପି ଓ ବିଜେଡି ଭିତିରିଆ ସମ୍ପର୍କ ରଖି ମିଳିମିଶି ଖାଇସାରିଲେଣି। ଏଥର ଆଉ ଆପଣମାନେ ଭୁଲ ନ କରି କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଉଭୟ ବିଧାୟକ ଏବଂ ସାଂସଦଙ୍କୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଜେନା ବିଜେଡି ଛାଡ଼ି କଂଗ୍ରେସ ଦଳରେ ମିଶିଥିବା କର୍ମୀ ଓ ନେତାମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ସତ୍ୟନାରାୟଣ ଗୁପ୍ତା, ପ୍ରଶାନ୍ତ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପୂର୍ବରୁ ରେମୁ ଛକଠାରୁ ବିରାଟ ମୋଟର ସାଇକେଲ ରାଲିରେ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ବିଧାୟକ ପ୍ରାର୍ଥୀ ବିଜୟ ନାୟକଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ।
ଦିଲ୍ଲୀ, ମୁଁ ଗତ ଇଲେକ୍ସନରେ କହିଥିଲି 9 ମସିହାରେ ଯେ ମୁଁ ଯଦି ନିର୍ବାଚିତ ହୁଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ଏଥର କହିଛି ଯେ ଦିଲ୍ଲୀ ପୁଣି ଆପଣଙ୍କ ଦ୍ୱାରସ୍ଥ ହେବ। ତା ଅର୍ଥ ହେଲା ଯାହା ବିକାଶ ସମ୍ଭବ ଆମ ଏ ଅଞ୍ଚଳରେ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଯାହା ଅଧୁରା ରହିଯାଇଛି ସେ କାର୍ଯ୍ୟକୁ ପୂରଣ କରାଯିବ ଏବଂ ବିଶେଷ କରି ବାଲିଆପାଳ ଅଞ୍ଚଳରେ ଅନେକ ଅଧୁରା କାମ ରହିଛି, ସେ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏଗେନ୍ ବିକାଶ, ମୁଁ ତ ସେମାନଙ୍କୁ କହୁଛି ଡିବେଟ୍କୁ ଆସ। ଏ ଅଯଥାରେ ଏତେ ସ୍ଲୋଗାନ ଫ୍ଲୋଗାନ ଦେଇକି ମୋଟରସାଇକେଲ ରାଲି ଅମକ ଧମକ କାହିଁ କରାଯିବ? 8-10ଟା ମିଟିଂ କରିଦେବା ବିଭିନ୍ନ 7ଟା ନିର୍ବାଚନ ମଣ୍ଡଳୀରେ, ମୁଁ ବି ରହିବି, ସେମାନେ ବି ରହିବେ, କଂଗ୍ରେସ ପକ୍ଷରୁ ଆମେ ରହିବା, ସେମାନଙ୍କ ପକ୍ଷରୁ ଯିଏ ଆସିବେ, ଭାଇ ଡିବେଟ୍ କର। ଆମେ 5 ବର୍ଷ କେନ୍ଦ୍ରରେ ମୁଁ ଏଠୁ ରିପ୍ରେଜେଣ୍ଟ କରିଥିଲି, ତାପରେ ତ ବିଜେଡ଼ି ବି ଆସିଛି, ବିଜେପି ବି ଆସିଛି, ସେମାନେ ଗୋଟେ ମୋତେ ଦେଖେଇ ଦିଅନ୍ତୁ ଏଇ କାମଟା ଆମେ କରୁଛୁ।
ଆମେ ଲୋକଙ୍କ ପାଖରେ ଅଛୁ। 25 ବର୍ଷ ହେଲା କଂଗ୍ରେସ ଦଳ ବାରମ୍ବାର ହାରିଥିଲେ ବି ବିରୋଧୀ ଭୂମିକା ସେ ଠିକ୍ ଭାବରେ ଲେବିଛି। ଆଉ 25 ବର୍ଷ ଶାସକ ଦଳ ଲୋକଙ୍କ ପାଇଁ କିଛି କରିନି। ଅତି ମୌଳିକ ସମସ୍ୟା ସ୍ୱାସ୍ଥ୍ୟ ସେବା, ଆପଣ ଶିକ୍ଷା ବିଭିନ୍ନ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ, ଆମ ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଜି ଯେତେବେଳେ ବନ୍ୟା ବିପତ୍ତି ଆସୁଛି ଆମର, ସେମାନେ କିଛି ନଦୀବନ୍ଧ କାମ କରୁନାହାନ୍ତି। ଆପଣମାନେ ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳୀ ଖାଲି ନାଁକୁ ଅଛି, କିଛି ବି କାର୍ଯ୍ୟକ୍ରମ ନାହିଁ। ଆପଣ ଦେଖନ୍ତୁ, ବିଭିନ୍ନ ଶିକ୍ଷା କ୍ଷେତ୍ରରେ +2 କଲେଜ ଗୁଡ଼ା ଅବସ୍ଥାରେ ନାହିଁ। ଆପଣ ଆଦର୍ଶ ବିଦ୍ୟାଳୟକୁ ମନ ଇଚ୍ଛା କରୁଛନ୍ତି। ତେଣୁ କୌଣସି ଦଲାଲି ଶାସନ ଚାଲିଛି, ଲୋକଙ୍କୁ କିଛି ପଚରା ଯାଉନି, ଗାଁ ଗହଳିରେ ଲୋକଙ୍କୁ କିଛି ପଚରା ଯାଉଛି, କିଛି ଟାଉଟର ଦଲାଲଙ୍କ ମାଧ୍ୟମରେ ଏ ସରକାର ଚାଲିଛି। ତେଣୁ ଲୋକ ପାଖରେ ଯିଏ ନାହିଁ, ଲୋକଙ୍କ ସୁବିଧା ସହିତ ଯିଏ ନାହିଁ, ଲୋକଙ୍କର ଉତ୍ସାହ ସହିତ ଯିଏ ନାହିଁ, ଲୋକ ତାଙ୍କୁ ନିଶ୍ଚିତ ଭାବରେ ବିତାଡ଼ିତ କରିବେ, ଏ ଆଶା ବିଶ୍ୱାସ ଅଛି। ସାର୍ ଅଛନ୍ତି, ଆମେ ଦୃଢ଼ ନେତୃତ୍ୱ ପାଇଛୁ, ନିଶ୍ଚିତ ବସ୍ତା ବାଲିଆପାଳବାସୀ ଆମର ହକ୍ଟାକୁ ଆମେ ଛଡ଼େଇ ନେବୁ, ଏଥିରେ କିଛି ଦ୍ୱିମତ ନାହିଁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.